ଅବହେଳିତ ନିଷ୍ପେଷିତଙ୍କୁ ମିଳିବ ହକ୍। ବାଛ ବିଚାର ପାତର ଅନ୍ତରର ହେବ ଅନ୍ତ। ପୁରୁଷ ଓ ମହିଳାଙ୍କ ଭଳି କିନ୍ନରକୁ ମିଳିବ ସମାନ ଅଧିକାର। ସମତାର ସମାଜ ଗଠନ ପାଇଁ ନବୀନଙ୍କ ପ୍ରୟାସ। ସୁଶାସକ ତାଙ୍କୁ କୁହାଯାଏ, ଯାହାଙ୍କ ଶାସନ ସମୟରେ ଜନତାଙ୍କ ମଧ୍ୟରେ ସମାନତା ଦେଖାଯାଏ। ସବୁ କୁସଂସ୍କାର, କୁପ୍ରଥାର ଅନ୍ତ ଘଟାଇ ଯେଉଁ ଶାସକ ନିଜ ରାଜ୍ୟରେ ସମସ୍ତ ବର୍ଗ ମଧ୍ୟରେ ସମାନ ଅଧିକାର ଏବଂ ସମାନ ବ୍ୟବସ୍ଥା କରାଇଥାନ୍ତି, ସେଭଳି ଶାସକ ଇତିହାସରେ ସର୍ବଶ୍ରେଷ୍ଠ ଶାସକ ଭାବେ ମନେ ରହିବେ। ତେବେ ଓଡ଼ିଶାରେ ନବୀନ ସରକାରଙ୍କ ସମୟରେ ଯେଉଁ ସବୁ ନିଷ୍ପତ୍ତି ନିଆଯାଇଛି, ତାହା ବର୍ତ୍ତମାନ ଏବଂ ଭବିଷ୍ୟତ ପିଢ଼ି ପାଇଁ ଉଦାହରଣ ହୋଇ ରହିବ। ଗତକାଲି 15ଟି ପ୍ରସ୍ତାବ ଉପରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି 15ଟି ପ୍ରସ୍ତାବ ଭିତରେ କିନ୍ନରମାନଙ୍କ ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ରହିଛି। ଆଉ ଏହି ପ୍ରସ୍ତାବ ଉପରେ ମଞ୍ଜୁରୀ ମିଳିବା ପରେ ଯେପରି ଖୁସିର ଲହରୀ ଖେଳିଯାଇଛି। ଏଣିକି ରାଜ୍ୟରେ ସରକାରୀ କର୍ମଚାରୀ ବା ପେନ୍ସନ ଭୋଗୀଙ୍କ ମୃତ୍ୟୁ ପରେ ତାଙ୍କର ଅବିବାହିତ ଅଥବା ଦିବ୍ୟାଙ୍ଗ ଝିଅ ହୁଅନ୍ତୁ ଅବା ଅଣଲିଙ୍ଗୀ ବା କିନ୍ନର ସନ୍ତାନ, ତାଙ୍କୁ ହକଦାର କରାଯିବ। ଓଡ଼ିଶାର ବେସାମରିକ ପେନସନ ନିୟମାବଳୀ 1992କୁ ସଂଶୋଧନ ପାଇଁ ଦିଆଯାଇଥିବା ପ୍ରସ୍ତାବକୁ ଗୃହୀତ କରାଯାଇଛି। ଆଉ ସରକାରଙ୍କ ଏହି ନିଷ୍ପତ୍ତି ପରେ କିନ୍ନରମାନଙ୍କୁ ମଧ୍ୟ ଅବିବାହିତ କନ୍ୟା ରୂପେ ଯୋଗ୍ୟ ବିବେଚନା ମିଳିବ। ତେବେ ଏହା ଲାଗୁ ହେବା ପରେ ସେମାନଙ୍କୁ ହକ୍ ମିଳିବା ସହ ସମାଜରେ ଏହା ସମାନତାର ଏକ ବାର୍ତ୍ତା ଦେବ ବୋଲି ଆଶା କରାଯାଉଛି। ସର୍ବଦା କିନ୍ନରମାନେ ଯେଉଁ ଅବହେଳିତ ହୋଇ ଆସୁଥିଲେ, ଏବେ ନବୀନ ସରକାରଙ୍କ ନିଷ୍ପତ୍ତି କ୍ରମେ ସେମାନେ ସମାଜରେ ତାଙ୍କ ହକ୍ ଆଉ ଅଧିକାର ଫେରି ପାଇବାରେ ସାମର୍ଥ୍ୟ ହେବେ। ଏହି ନିଷ୍ପତ୍ତି କ୍ୟାବିନେଟ୍ର ଏକ ଯୁଗାନ୍ତକାରୀ ନିଷ୍ପତ୍ତି ଭାବେ ଗଣା ହେବ, ଯାହା କିନ୍ନର ସମାଜର କଲ୍ୟାଣ ପାଇଁ ଏକ ବରଦାନ ସଦୃଶ ହେବ। ରିପୋର୍ଟ, ରିପୋର୍ଟର୍ସ ଟୁଡେ।